ଶୁଭ ସନ୍ଧ୍ୟା। ମୁଁ ସତ୍ୟ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ପୂର୍ବ ଚାରୋଟି ଭିଡ଼ିଓରେ ନବମ ଶ୍ରେଣୀର ଜୀବବିଜ୍ଞାନ, ଲାଇଫ୍ ସାଇନ୍ସ ବିଷୟର ପ୍ରଥମ ଅଧ୍ୟାୟ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପ୍ରାଣୀ ଜଗତ ବା ଆନିମାଲିଆ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଆମେ ଭର୍ଟିବ୍ରେଟ୍ ସମ୍ବନ୍ଧରେ ଆଲୋଚନା କରିବାର ଅଛି। ତା ପୂର୍ବରୁ ଆମେ କାଲିର ପାଠ ଗୁଡ଼ିକ ମନେ ପକାଇଦେବା। କ'ଣ? ପ୍ରାଣୀ ଜଗତ ବା ଆନିମାଲିଆ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ ବିଭକ୍ତ। କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ନନ୍ କର୍ଡାଟା, ନନ୍ କର୍ଡାଟା ବା ଅମେରୁଦଣ୍ଡୀୟ ପ୍ରାଣୀ। ଆଉ ଗୋଟେ ହେମିକର୍ଡାଟା। ଦୁଇ ନମ୍ବରରେ କ'ଣ? ହେମିକର୍ଡାଟା। ତିନି ନମ୍ବରରେ କ'ଣ? କର୍ଡାଟା। ତିନି ନମ୍ବରରେ କ'ଣ? କର୍ଡାଟା। ଏଇ ଯୋଉ ନନ୍ କର୍ଡାଟା ବା ଅମେରୁଦଣ୍ଡୀୟ ପ୍ରାଣୀ, ଏହାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଆଠ ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ବିଭକ୍ତ କରାହେଇଛି? ଆଠ ଭାଗରେ ବିଭକ୍ତ କରାହୋଇଛି। କ'ଣ କ'ଣ? ଗୋଟିଏ ହେଲା ପୋରିଫେରା। କ'ଣ? ପୋରିଫେରା। ଦୁଇ ନମ୍ବର ହେଲା ସିଲେଣ୍ଟେରାଟା। ତିନି ନମ୍ବର ହେଲା ପ୍ଲାଟିହେଲମିନ୍ଥେସ୍। ଚାରି ନମ୍ବର ହେଲା ନିମଟୋହେଲମିନ୍ଥେସ୍। ପାଞ୍ଚ ନମ୍ବର ହେଲା ଏନିଲିଡା। ଛଅ ନମ୍ବର ହେଲା ଆର୍ଥ୍ରୋପୋଡା। ସାତ ନମ୍ବର ହେଲା ମୋଲସ୍କା। ଆଠ ନମ୍ବର ହେଲା ଏକାଇନୋଡର୍ମାଟା। କ'ଣ? ନନ୍ କର୍ଡାଟା ବା ଅମେରୁଦଣ୍ଡ ପ୍ରାଣୀକୁ ଯୋଉ ଆଠ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଏକ ନମ୍ବର ହେଲା ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲସ୍କା ଓ ଏକାଇନୋଡର୍ମାଟା। ତାପରେ ଆସିଲା ହେମିକର୍ଡାଟା। ହେମିକର୍ଡାଟାକୁ କୌଣସି ଭାଗରେ ବିଭକ୍ତ କରାହେଇନି। ଏବେ ଆସିବ କର୍ଡାଟା। ତିନି ନମ୍ବର ଆସିଛି କ'ଣ? କର୍ଡାଟା। କର୍ଡାଟାକୁ କେତେ ଭାଗରେ ବିଭକ୍ତ କରାହେଇଛି? କର୍ଡାଟାକୁ ତିନି ଭାଗରେ ବିଭକ୍ତ କରାହୋଇଅଛି। କ'ଣ କ'ଣ? ଗୋଟିଏ ହେଲା ୟୁରୋକର୍ଡାଟା, ଦୁଇ ନମ୍ବରରେ ସେଫାଲୋକର୍ଡାଟା, ତିନି ନମ୍ବରରେ ଭର୍ଟିବ୍ରାଟ। କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟ। ୟୁରୋକର୍ଡାଟା ଓ ସେଫାଲୋକର୍ଡାଟାକୁ ଉଭୟକୁ ପ୍ରୋଟୋକର୍ଡାଟା ମଧ୍ୟରେ ରଖାହେଇଛି। କ'ଣ? ୟୁରୋକର୍ଡାଟା ଓ ସେଫାଲୋକର୍ଡାଟା ଉଭୟକୁ ପ୍ରୋଟୋକର୍ଡାଟା ମଧ୍ୟରେ ରଖାହେଇଛି। ଏବଂ ଆସିଲା କ'ଣ ଏବେ? ଭର୍ଟିବ୍ରାଟ। ଭର୍ଟିବ୍ରାଟ୍ସକୁ ଛଅ ଭାଗରେ ବିଭକ୍ତ କରାହେଇଛି। ଭର୍ଟିବ୍ରାଟ୍ସକୁ କେତେ ଭାଗରେ ବିଭକ୍ତ କରାହେଇଛି? ଛଅ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଏକ ନମ୍ବର ସାଇକ୍ଲୋଷ୍ଟୋମାଟା, ଦୁଇ ନମ୍ବରରେ ପାଇସେସ୍, ତିନି ନମ୍ବରରେ ଆମ୍ଫିବିଆ, ଚାରି ନମ୍ବରରେ ରେପ୍ଟିଲିଆ, ଛଅ ନମ୍ବର, ପାଞ୍ଚ ନମ୍ବର ଏଭ୍ସ, ଛଅ ନମ୍ବରରେ ମାମାଲିଆ। କ'ଣ? ଭର୍ଟିବ୍ରାଟ୍ସକୁ ଛଅ ଭାଗରେ ବିଭକ୍ତ କରାହେଇଛି। ସେଗୁଡ଼ିକ କ'ଣ କ'ଣ? ଏକ ନମ୍ବରରେ ସାଇକ୍ଲୋଷ୍ଟୋମାଟା, ଦୁଇ ନମ୍ବରରେ ପାଇସେସ୍, ତିନି ନମ୍ବରରେ ଆମ୍ଫିବିଆ, ଚାରି ନମ୍ବରରେ ରେପ୍ଟିଲିଆ, ପାଞ୍ଚ ନମ୍ବରରେ ଏଭ୍ସ, ଛଅ ନମ୍ବରରେ ମାମାଲିଆ। ବର୍ତ୍ତମାନ ଆମେ ଏହି ଭର୍ଟିବ୍ରାଟର ଯେଉଁ ଛଅ ବିଭାଗ ହେଲା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ କ'ଣ? ସାଇକ୍ଲୋଷ୍ଟୋମାଟା। କ'ଣ? ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା, ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। କାହାକୁ? ଏହି ସାଇକ୍ଲୋଷ୍ଟୋମାଟାକୁ ଆଦିମ ମେରୁଦଣ୍ଡୀୟ ପ୍ରାଣୀ ବା ପ୍ରିମିଟିଭ ଭର୍ଟିବ୍ରାଟ୍ସ କୁହାଯାଏ। ଏମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ। କ'ଣ? ଏହି ସାଇକ୍ଲୋଷ୍ଟୋମାଟା ମାନଙ୍କର ଶରୀର ଦୀର୍ଘାୟିତ ଏବଂ ମୁଖ ହନୁବିହୀନ, ମୁଖରେ ହନୁ ନଥାଏ, ମାନେ ଜୋଲେସ୍। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। କେଉଁମାନେ? ଏହି ସାଇକ୍ଲୋଷ୍ଟୋମାଟା ଗୁଡ଼ିକ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଏହି ସାଇକ୍ଲୋଷ୍ଟୋମାଟାର ଉଦାହରଣ କ'ଣ କ'ଣ? ପେଟ୍ରୋମାଇଜନ୍, ମିକ୍ସିନ୍। ସାଇକ୍ଲୋଷ୍ଟୋମାଟାର ଉଦାହରଣ କ'ଣ? ପେଟ୍ରୋମାଇଜନ୍ ଓ ମିକ୍ସିନ୍। କ'ଣ କୁହାଗଲା ସାଇକ୍ଲୋଷ୍ଟୋମାଟା ସମ୍ବନ୍ଧରେ? ନାଇଁ, ସାଇକ୍ଲୋଷ୍ଟୋମାଟା ହେଲା ଆଦିମ ମେରୁଦଣ୍ଡୀ ପ୍ରାଣୀ ବା ପ୍ରିମିଟିଭ ଭର୍ଟିବ୍ରେଟ୍ସ। ଏମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ ବା ଜୋଲେସ୍। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଉଦାହରଣ କ'ଣ କ'ଣ ହେଲା? ପେଟ୍ରୋମାଇଜନ୍ ଓ ମିକ୍ସିନ୍। ଏବେ ଦେଖିବା ପାଇସେସ୍। ଏବେ କ'ଣ ଦେଖିବା? ପାଇସେସ୍। ଦୁଇ ନମ୍ବର ଅଛି ଭର୍ଟିବ୍ରାଟ୍ସର କ'ଣ? ପାଇସେସ୍। ସାଧାରଣତଃ ମାଛ ଏହାର ଉଦାହରଣ। କ'ଣ? ପାଇସେସ୍ର ଉଦାହରଣ କୋଉଟା? ମାଛ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଏହି ମାଛମାନଙ୍କ ବା ପାଇସେସ୍ ମାନଙ୍କ ଶରୀର କେମିତି ଗଠିତ? ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। କ'ଣ? ଏହି ପାଇସେସ୍ ବା ମାଛମାନଙ୍କ ଶରୀର କେମିତି ଆବୃତ? କାତି ଦ୍ୱାରା ଆବୃତ। ଏହି କାତିର ବୃଦ୍ଧି ବଳ ବା ଗ୍ରୋଥ ରିଙ୍ଗ ଥାଏ ଓ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ। କ'ଣ? ମାଛର ବା ପାଇସେସ୍ର ଶରୀରରେ କାତି ଥାଏ, ସେହି କାତିରେ ବୃଦ୍ଧି ବଳୟ ବା ଗ୍ରୋଥ ରିଙ୍ଗ ଥାଏ ଏବଂ ତାହାର ଆକାର, ମାନେ କାତିର ଆକାର କ'ଣ? ଭିନ୍ନ ଭିନ୍ନ। ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ବା କ୍ଲୋଏକାଲ ଆପରେଚର ଥାଏ। କ'ଣ? ଏହି ପାଇସେସ୍ ବା ମାଛମାନଙ୍କର ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ବା କ୍ଲୋଏକାଲ ଆପେରେଚର ଥାଏ। ମୁଖର ହନୁ ଦାନ୍ତଯୁକ୍ତ। କ'ଣ? ମୁଖର ହନୁ, ଏଇ ପାଇସେସ୍ର ମୁଖର ହନୁ କେମିତି? ଦାନ୍ତ ଯୁକ୍ତ। ଏମାନେ ଗାଳି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦିତ କରିଥାନ୍ତି। କେଉଁମାନେ? ଏଇ ପାଇସେସ୍ ବା ମାଛମାନେ କେଉଁ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଯେଉଁମାନେ ମାଛ ଗାଳି ଦ୍ୱାରା ଶ୍ୱାସକ୍ରିୟା କେମିତି କରିଥାଏ? ନାଇଁ, ମାଛ ପାଣି ଭିତରେ ରହି ପାଣିଠୁ ବା ଜଳଠୁ ଅମ୍ଳଜାନ ସଂଗ୍ରହ କରି ସେ ଶ୍ୱାସକ୍ରିୟା କରିପାରେ। ଏହାର ଉଦାହରଣ କ'ଣ? ପାଇସେସ୍ର ଉଦାହରଣ କ'ଣ? ସାଙ୍କୁଚ ମାଛ ବା ଷ୍ଟିଙ୍ଗରେ, ଟର୍ପୋଡ଼, ମଗର ମାଛ, ହିପୋକ୍ୟାମ୍ପସ୍, ତା ସହିତ ରୋହି, ଭାକୁର, ମିରିକାଳି, ଶେଉଳ ଯେଉଁଟାକି ମଧୁର ଜଳରେ ରହେ, ଇଲିଶି, ଖଇଙ୍ଗା ଯେଉଁଟା ଲୁଣି ଜଳରେ ଇତ୍ୟାଦି ସମସ୍ତ ମାଛ କ'ଣ ପାଇସେସ୍ର ଅନ୍ତର୍ଭୁକ୍ତ। ଏବେ ଆମେ ଦେଖିବା ଆମ୍ଫିବିଆ। କ'ଣ ଦେଖିବା? ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନେ ଜଳସ୍ଥଳ ଉଭୟ ଭାଗରେ ରହିପାରନ୍ତି। କ'ଣ? ଆମ୍ଫିବିଆ ମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। କ'ଣ ପାଇଁ ଉଭୟଚର ପ୍ରାଣୀ କୁହାଯାଏ? ଯେହେତୁ ଏମାନେ ଜଳ ଓ ସ୍ଥଳ ଉଭୟ ଜାଗାରେ ବାସ କରିପାରନ୍ତି, ତେଣୁ ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଏମାନଙ୍କ ଚର୍ମ ସାଧାରଣତଃ ପତଳା। କ'ଣ? ଆମ୍ଫିବିଆ ମାନଙ୍କର ଚର୍ମ ସାଧାରଣତଃ ପତଳା, ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। କ'ଣ? ଏହି ଆମ୍ଫିବିଆ ମାନଙ୍କର ଶରୀରର ଚର୍ମ ସାଧାରଣତଃ ପତଳା, ତା ସହିତ ଏହାଙ୍କର ଚର୍ମ ଆର୍ଦ୍ର, ଗ୍ରନ୍ଥିଳ ଓ ସଂବାହୀ। ଏମାନଙ୍କ ଅନ୍ତଃକଙ୍କାଳ ଅସ୍ଥିଳ। ଏମାନଙ୍କର କ'ଣ ଅନ୍ତଃକଙ୍କାଳ ବା ଏଣ୍ଡୋସ୍କେଲେଟନ୍ କେମିତି? ଅସ୍ଥିଳ ବା ବନି। ଏମାନେ ମାଂସାଶୀ ଓ କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। କ'ଣ? ଆମ୍ଫିବିଆ ମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? କୀଟପତଙ୍ଗ, କାରଣ ଏମାନେ କ'ଣ? ମାଂସାଶୀ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। କ'ଣ? ଏହି ଆମ୍ଫିବିଆ ମାନେ ଖାଇଲା ବେଳକୁ ଜିଭଟି ବାହାରକୁ ବାହାରି ଓଲଟ ଭାବରେ ଖାଦ୍ୟକୁ କ'ଣ ନିକ୍ଷେପ କରିଥାଏ। ଏହାକୁ କ'ଣ କୁହାଯାଏ? ପ୍ରଟ୍ରୁସିବୁଲ ଟଙ୍ଗ। କ'ଣ କୁହାଯାଏ? ପ୍ରଟ୍ରୁସିବୁଲ ଟଙ୍ଗ। ଦାନ୍ତ ଗୁଡ଼ିକ ପ୍ରାୟ ଏକା ପ୍ରକାରର। କ'ଣ? ଏମାନଙ୍କର ଦାନ୍ତ ଗୁଡ଼ିକ, ଏଇ ଆମ୍ଫିବିଆ ମାନଙ୍କର ଦାନ୍ତ ଗୁଡ଼ିକ କ'ଣ ଏକା ପ୍ରକାର, ମାନେ ହୋମୋଡଣ୍ଟ। ଏମାନଙ୍କର ଦାନ୍ତ ଗୁଡ଼ିକ କ'ଣ? ସମସ୍ତ ଦାନ୍ତ ଏକା ପ୍ରକାର ବା ହୋମୋଡଣ୍ଟ। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ'ଣ? ଆମ୍ଫିବିଆ ମାନେ ଲାର୍ଭା ଅବସ୍ଥାରେ ଗାଲି ଏବଂ ପୂର୍ଣ୍ଣାଙ୍ଗ ଅବସ୍ଥାରେ ବା ମେଚ୍ୟୁର ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ରେସ୍ପିରେସନ କରିଥାନ୍ତି। ବେଳେବେଳେ ଏମାନଙ୍କର ଚର୍ମ ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରେ। କ'ଣ? ବେଳେବେଳେ ଆମ୍ଫିବିଆ ମାନଙ୍କର ଚର୍ମ ମଧ୍ୟ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। କ'ଣ? ଏହି ଆମ୍ଫିବିଆ ମାନଙ୍କର ଶିରା ଓ ଧମନୀ ମଧ୍ୟ ଦେଖିବାକୁ ମିଳେ। ଏହି ଶିରା ଓ ଧମନୀ ମଧ୍ୟ ଦେଇ ରକ୍ତ ସଞ୍ଚାଳନ କରିଥାଏ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଏବଂ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୁଏ। କ'ଣ? ଏହି ଆମ୍ଫିବିଆ ମାନଙ୍କର ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ଏବଂ ବୃକକ ଦ୍ୱାରା ରେଚନ ବା ଏକ୍ସକ୍ରିସନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଉଦାହରଣ କ'ଣ ଆମ୍ଫିବିଆର? ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା ବା ଗଛ ବେଙ୍ଗ, ସାଲାମେଣ୍ଡର ଇତ୍ୟାଦି। ଏବେ ଦେଖିବା ଭର୍ଟିବ୍ରାଟ୍ସର 4 ନମ୍ବର ବିଭାଗ ରେପ୍ଟିଲିଆ। କ'ଣ ଦେଖିବା? ରେପ୍ଟିଲିଆ। ଇଂଲିଶରେ କୁହାଯାଏ ରେପ୍ଟାଇଲ୍ସ। ଇଂଲିଶରେ କ'ଣ କୁହାଯାଏ? ରେପ୍ଟାଇଲ୍ସ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ରେପ୍ଟାଇଲ୍ସ ବା ରେପ୍ଟିଲିଆ ମଧ୍ୟ କୁହାଯାଏ। କ'ଣ? ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। କ'ଣ? ଏହି ରେପ୍ଟିଲିଆ ଜାତିର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। କ'ଣ କୁହାଯାଏ? ସରୀସୃପ କୁହାଯାଏ। ଏହିମାନଙ୍କ ମଧ୍ୟରୁ କଇଁଛ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିବା ବେଳେ ଏଣ୍ଡୁଅ, ଝିଟିପିଟି ଓ ସାପ ଆଦି ଅନ୍ୟ କେତେକ ସରୀସୃପ ସ୍ଥଳରେ ବାସ କରିଥାନ୍ତି। କ'ଣ? କଇଁଛ, କୁମ୍ଭୀର ଗୋଟେ ଗୋଟେ କ'ଣ ରେପ୍ଟିଲିଆ। ଏମାନେ କୋଉଠି ବାସ କରନ୍ତି? ଏମାନେ ଜଳରେ ବାସ କଲା ବେଳେ ଏଣ୍ଡୁଅ, ଝିଟିପିଟି, ସାପ, ଏଣ୍ଡୁଅ, ଝିଟିପିଟି, ସାପ ମଧ୍ୟ କ'ଣ ରେପ୍ଟିଲିଆ। ଏମାନେ ସ୍ଥଳରେ ବାସ କରିଥାନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। କ'ଣ? ଏହି ରେପ୍ଟିଲିଆ ମାନଙ୍କର ପାଦ କେତେ ଆଙ୍ଗୁଳି ବିଶିଷ୍ଟ? 5 ଆଙ୍ଗୁଳି ବିଶିଷ୍ଟ। ଶରୀର ପଛପଟେ ଲାଞ୍ଜ ଥାଏ। ଏମାନଙ୍କର ଶରୀର ପଛପଟେ କ'ଣ ଥାଏ? ଲାଞ୍ଜ ଥାଏ। ରେପ୍ଟିଲିଆର ଶରୀର ପଛପଟେ କ'ଣ ଥାଏ? ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଓ ଗ୍ରନ୍ଥି ବିହୀନ। ଅଧିକାଂଶ ସରୀସୃପ ମାଂସଭୋଜୀ। କ'ଣ? ଏହି ରେପ୍ଟିଲିଆର ଚର୍ମ କେମିତି? ଶୁଷ୍କ। କିନ୍ତୁ ଆମେ କ'ଣ ଦେଖିଲେ? ଯୋଉ ଆମ୍ଫିବିଆ, ଆମ୍ଫିବିଆମାନଙ୍କର ଚର୍ମ କେମିତି? ଆର୍ଦ୍ର। କିନ୍ତୁ ରେପ୍ଟିଲିଆ ମାନଙ୍କର ଚର୍ମ ଶୁଷ୍କ ବା ଶୁଖା ଓ ଗ୍ରନ୍ଥି ବିହୀନ। ଏମାନଙ୍କର କ'ଣ ଗ୍ରନ୍ଥି ବିହୀନ। ଏମାନଙ୍କର ଗ୍ରନ୍ଥି ନଥାଏ। ତା ସହିତ ଅଧିକାଂଶ ସରୀସୃପ ମାଂସ ଭୋଜି। କ'ଣ? ଅଧିକାଂଶ ସରୀସୃପ କ'ଣ? ମାଂସ ଭୋଜି। ଏମାନଙ୍କର ଆହାର ମାଂସ, ମାଂସାଶୀ ପ୍ରାଣୀ। ମାନେ କ'ଣ? ମାଂସ। ଏମାନଙ୍କର ଆହାର ମାଂସ।
ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। କ'ଣ? ଏଇ ଯେଉଁ ରେପ୍ଟିଲିଆ ମାନେ କ'ଣ? ଏହି ରେପ୍ଟିଲିଆ ମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। କ'ଣ? ଫୁସଫୁସ ଦ୍ୱାରା ଏମାନେ ରେସ୍ପିରେସନ କାର୍ଯ୍ୟ କରିଥାନ୍ତି। ରେଚନ ବୃକକ ଦ୍ୱାରା ହୋଇଥାଏ। କ'ଣ? ରେପ୍ଟିଲିଆ ମାନଙ୍କର ରେଚନ କାହା ଦ୍ୱାରା ହୋଇଥାଏ? ବୃକକ ଦ୍ୱାରା ହୋଇଥାଏ। ଉଦାହରଣ କ'ଣ ରେପ୍ଟିଲିଆର? ଏଣ୍ଡୁଅ, କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ଏବେ ଦେଖିବା କ'ଣ? ଏପ୍ସ। କ'ଣ? ଭର୍ଟିବ୍ରାଟ୍ସ 5 ନମ୍ବର ବିଭାଗ ଏପ୍ସ। ଏପ୍ସ ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହାଯାଏ। ଏପ୍ସ ମାନଙ୍କୁ କ'ଣ କୁହାଯାଏ? ପକ୍ଷୀ ବା ବିହଙ୍ଗ କୁହାଯାଏ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ି ପାରନ୍ତି ଓ ଅନ୍ୟ କେତେକ ଉଡ଼ି ପାରନ୍ତି ନାହିଁ। ପକ୍ଷୀମାନଙ୍କ ମଧ୍ୟରୁ କ'ଣ କେତେକ ଉଡ଼ି ପାରନ୍ତି ଏବଂ କେତେକ ଉଡ଼ି ପାରନ୍ତି ନାହିଁ। ଉଡ଼ି ପାରନ୍ତି କେଉଁମାନେ? କାଉ, ବଣି, ପାରା। ଆମେ ପ୍ରାୟତଃ ଯେତେ ପକ୍ଷୀ ଦେଖୁଛୁ, ପ୍ରାୟ ସମସ୍ତେ ଉଡ଼ି ପାରନ୍ତି। କୋଉଟା ଉଡ଼ିପାରେ ନାହିଁ? ପେଙ୍ଗୁଇନ ଗୋଟେ ପକ୍ଷୀ ଯୋଉଟାକି ଉଡ଼ିପାରେ ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। କ'ଣ? ଏହି ପକ୍ଷୀମାନଙ୍କର ଶରୀର କେମିତି? ପ୍ରାୟତଃ ଡଙ୍ଗା ପରି। ଧରାଯାଉ ଆମେ ଗୋଟେ ପକ୍ଷୀକୁ ଅଙ୍କନ କରିବା। କ'ଣ? ପକ୍ଷୀକୁ ଅଙ୍କନ କରିବା। ପକ୍ଷୀ କେମିତି? ଏମିତି। ତ ଏମାନଙ୍କର ଶରୀର କେମିତି ହେଲା? ଏମିତି ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଏମାନଙ୍କ ଦେହରେ ଥାଏ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଓ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ସାହାଯ୍ୟ କରେ। କ'ଣ? ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭଳି ଉଡ଼ିବାରେ ଆଉ ଗୋଟିଏ ଯୋଡ଼ା ଗୋଡ଼ ପାଦ ଭଳି ଚାଲିବାରେ ସାହାଯ୍ୟ କରେ। ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। କ'ଣ? ଏହି ପକ୍ଷୀମାନେ କେଉଁ ସାହାଯ୍ୟରେ ବସା ତିଆରି କରନ୍ତି? ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। କ'ଣ? ପକ୍ଷୀମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳିଧାନିକା ଓ ପାକନଳୀରେ ପେଷଣୀ ରହିଥାଏ। କ'ଣ? ଖାଦ୍ୟ ସଞ୍ଚୟ ପାଇଁ ୟାଙ୍କର କ'ଣ ଥାଏ? ଦୁଇଟା ଅଙ୍ଗ ଥାଏ। କ'ଣ? ଗଳ ଧାନିକା ବା କ୍ରପ୍ ଓ କ'ଣ ଦୁଇ ନମ୍ବର କ'ଣ? ପାକନଳୀରେ ପେଷଣୀ ଥାଏ। ପାକନଳୀରେ ପେଷଣୀ ବା ଗିଜାର୍ଡ ଥାଏ। କାଠି? ଏହି ପକ୍ଷୀମାନଙ୍କଠି। ହୃତ୍ପିଣ୍ଡ ଚାରି କଠୋରୀ ବିଶିଷ୍ଟ। କ'ଣ? ୟାଙ୍କର ହୃତ୍ପିଣ୍ଡ ବା ଏପ୍ସ ମାନଙ୍କର ହୃତ୍ପିଣ୍ଡ କେତେ କଠୋରୀ ବିଶିଷ୍ଟ? ଚାରି କଠୋରୀ ବିଶିଷ୍ଟ। ଏମାନଙ୍କ ମଳରେ ୟୁରିଆ ଅମ୍ଳ ଥାଏ। କ'ଣ? ଏହି ପକ୍ଷୀମାନଙ୍କର ମଳରେ କ'ଣ ଥାଏ? ୟୁରିଆ ଅମ୍ଳ ବା ୟୁରିକ୍ ଏସିଡ୍ ଥାଏ। ପକ୍ଷୀମାନଙ୍କର ଉଦାହରଣ କ'ଣ କ'ଣ? କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ, ଓଟପକ୍ଷୀ ଇତ୍ୟାଦି। ଏବେ ଦେଖିବା ଭର୍ଟିବ୍ରାଟ୍ସର ଷଷ୍ଠ ବିଭାଗ କ'ଣ? ମାମାଲିଆ। କ'ଣ? ମାମାଲିଆ। ଏମାନେ ସ୍ତନ୍ୟପାୟୀ। ମାମାଲିଆ ମାନେ କ'ଣ? ସ୍ତନ୍ୟପାୟୀ। ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ମାମାଲିଆ ମାନଙ୍କର ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ। ଶରୀର ଲୋମଯୁକ୍ତ। ଏମାନଙ୍କର ଶରୀର କେମିତି? ଲୋମଯୁକ୍ତ। କାହାର? ମାମାଲିଆ ମାନଙ୍କର ଶରୀର ପ୍ରାୟତଃ ଲୋମଯୁକ୍ତ। କେତେକ ଆଦ୍ୟ ସ୍ତନ୍ୟପାୟୀ ପ୍ଲାଟିପସ୍ ଅଣ୍ଡା ଦିଅନ୍ତି। କ'ଣ? କେତେକ ଆଦି ସ୍ତନ୍ୟପାୟୀ, ଆଦି ସ୍ତନ୍ୟପାୟୀର ଉଦାହରଣ ଗୋଟେ କ'ଣ? ପ୍ଲାଟିପସ୍। ଏ କ'ଣ ଦିଏ? ଅଣ୍ଡା ଦିଏ। କିନ୍ତୁ ଅନ୍ୟମାନେ କ'ଣ ଦିଅନ୍ତି? ଛୁଆ ଜନ୍ମ କରନ୍ତି। ଅନ୍ୟମାନେ କ'ଣ? ଛୁଆ ଜନ୍ମ କରନ୍ତି। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଓ ରେଚନ ତନ୍ତ୍ର ବେଶ ଉନ୍ନତ ଧରଣର। କ'ଣ? ମାମାଲିଆର ଶ୍ୱାସକ୍ରିୟା ବା ରେସ୍ପିରେସନ ସିଷ୍ଟମ, ରକ୍ତ ସଞ୍ଚାଳନ ବା ବ୍ଲଡ ସାର୍କୁଲେସନ ସିଷ୍ଟମ, ରେଚନ ତନ୍ତ୍ର ବା ଏକ୍ସକ୍ରିସନ ସିଷ୍ଟମ ବହୁତ ଉନ୍ନତ, ଡେଭଲପଡ ମାନର। ଉଦାହରଣ କ'ଣ? କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି, ତିମି, ମାଙ୍କଡ଼, ମନୁଷ୍ୟ ଇତ୍ୟାଦି। କ'ଣ? ବେଳେବେଳେ ଗୋଟେ ପ୍ରଶ୍ନ ପଡ଼େ। କ'ଣ? ହ୍ୱେଲ୍ ବା ତିମି ଗୋଟେ କ'ଣ? Cyclostomata, Pisces, Amphibia, reptiles, Aves, Mammalia. କ'ଣ ଗୋଟେ ପ୍ରଶ୍ନ ଆସେ। କ'ଣ ଆମେ କ'ଣ ଦେଖିଲା? ହ୍ୱେଲ୍ସ, ହ୍ୱେଲ୍ ବା ତିମି ଗୋଟିଏ ସମୁଦ୍ର ବାସ କଲେ ମଧ୍ୟ ସେଟା ଗୋଟେ କ'ଣ? ମାମାଲିଆ। କ'ଣ? ମାମାଲିଆ। ଏବେ ଆମେ ବିଲୁପ୍ତ ଜାତି ସମ୍ବନ୍ଧରେ ଆଲୋଚନା କରିବା। ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍। କ'ଣ? ବିଲୁପ୍ତ ଜାତି ଇଂରାଜୀ କ'ଣ କୁହାଯାଏ? ଏକ୍ସଟିଙ୍କ୍ଟ ସ୍ପେସିସ୍।
କ'ଣ ଏ ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍? ଏହି ଜୀବମାନେ ଅନନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହୋଇଯାଇଛନ୍ତି ଓ ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। କ'ଣ? ଏହି ଜୀବମାନେ ଅନନ୍ୟ 50 ବର୍ଷ ହେଲାଣି ଅଦୃଶ୍ୟ ହୋଇଯାଇଛନ୍ତି ଓ ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ବୋଲି ବିଚାର କରାଯାଉଛି। କ'ଣ? ଏମାନେ, ଏହି ଜାତିମାନେ କମ୍ ସେ କମ୍ 50 ବର୍ଷ ହେଲାଣି ଆଉ ଦେଖାଯାଉ ନାହାନ୍ତି ଏବଂ ପୃଥିବୀ ପୃଷ୍ଠରୁ ଏମାନେ କ'ଣ ଅପସରି ଗଲେଣି ବୋଲି ବିଚାର କରାଯାଉଛି। ଭାରତର ଚିତାବାଘ, ଟାସମାନିଆର ଉଲ୍ଫ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। କ'ଣ? ଏକ୍ସଟିଙ୍କ୍ଟ ଜାତି ବା ବିଲୁପ୍ତ ଜାତିର ଉଦାହରଣ କ'ଣ? ଟାସମାନିଆର ଉଲ୍ଫ, ଭାରତର ଚିତାବାଘ, ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ ଆଦି ଏହାର ଅନ୍ତର୍ଭୁକ୍ତ। ତା ଛଡ଼ା ଭାରତ ମହାସାଗର ଯେଉଁ ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଡୋଡୋ ମଧ୍ୟ ଏହି ବିଲୁପ୍ତ ଜାତିର ଏକ ଉଦାହରଣ। ସେହିପରି ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମତ ପରି ବହୁ ଜୀବ ମଧ୍ୟ କ'ଣ ଏହି ବିଲୁପ୍ତ ଜାତିର ଆସନ୍ତି। କ'ଣ ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍ କ'ଣ? କମ୍ ସେ କମ୍ 50 ବର୍ଷ ହେଲାଣି ଏହି ଜାତିକୁ ଆମେ ପୃଥିବୀ ପୃଷ୍ଠରେ ଆଉ ଦେଖୁନାହୁଁ। ଏମାନେ ପୃଥିବୀ ପୃଷ୍ଠରୁ ଅପସରି ଗଲେଣି ଭଳି କ'ଣ ବିଚାର କରାଯାଉଅଛି। କ'ଣ ଯେଉଁ ଆମେ ଡାଇନୋସର ବିଷୟରେ ଯେଉଁ ଫିଲ୍ମ ଦେଖୁ, ସେ ଡାଇନୋସର ବି କ'ଣ ଏହି ଏକ୍ସଟିଙ୍କ୍ଟ ସ୍ପେସିସ୍ ବା ବିଲୁପ୍ତ ଜାତି ମଧ୍ୟରେ ଆସିବ। ମୁଁ ଚିତାବାଘ ବହିରେ ଦେଇଛି, ଚିତାବାଘ, ଡୋଡ ପକ୍ଷୀ ଆଉ ଲୋମଶ ହାତୀ ମାମତର ଚିତ୍ର ଦେଇଅଛି। ଏବେ ଆମେ ଲୁପ୍ତପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍ ସମ୍ବନ୍ଧରେ ଦେଖିବା। କ'ଣ? ଲୁପ୍ତପ୍ରାୟ ଜାତି, ଲୁପ୍ତ ପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍ କ'ଣ? ଏହି ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି ଓ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କ'ଣ? ଏହି ଯେଉଁ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବା ଲୁପ୍ତପ୍ରାୟ ଜାତି ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି ଏବଂ ଯଦି ଆମେ ଏମାନଙ୍କର ସଂରକ୍ଷଣ ବ୍ୟବସ୍ଥା ନ କରିବା, ଏମାନଙ୍କୁ ସୁରକ୍ଷା ପ୍ରଦାନ ନ କରିବା, ତାହେଲେ ନିକଟ ଭବିଷ୍ୟତରେ ଏମାନେ କ'ଣ ଏହି ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍ ହୋଇଯିବେ। ବୃହତ୍କାୟ ପାଣ୍ଡା ବା ଜାଏଣ୍ଟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ ଇତ୍ୟାଦି ଏହି ଲୁପ୍ତପ୍ରାୟ ଜାତି ବା ଏଣ୍ଡେଞ୍ଜର୍ଡ ସ୍ପେସିସ୍ର ଅନ୍ତର୍ଭୁକ୍ତ। ଆମେ କମଣ୍ଡଳୁ ଗଛ ସମ୍ବନ୍ଧରେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ। କମଣ୍ଡଳୁ ଗଛ ଗୋଟେ କ'ଣ? ଗୋଟିଏ ମାଂସାହାରୀ ଗଛ। କ'ଣ? ଏହାର ପତ୍ର ଅଗ୍ରଭାଗରେ ବିଶେଷ ଭାବରେ ତିଆରି। କ'ଣ? ଏହାର ପତ୍ର ଅଗ୍ରଭାଗ ଗୋଟେ ବିଶେଷ ଭାବରେ ତିଆରି। କେମିତି? ଯେକୌଣସି ପତଙ୍ଗ ଏହି ପତ୍ର କ'ଣ ଗୋଟେ ମୁଣି ଭଳିଆ ଥାଏ। ଏହି ଗଛର ପତ୍ର ଗୋଟେ ଏମିତି ମୁଣି ଭଳିଆ ଥିବ। ଯେଉଁ ସମୟରେ କୌଣସି ଯଦି କୀଟ ପତଙ୍ଗ ଭିତରୁ ପଶି ଆସେ, ତାହେଲେ କ'ଣ ହବ? ଏହି ଯେଉଁ ବାଟଟା ଥିବ କ'ଣ ବନ୍ଦ ହେଇଯିବ, ବନ୍ଦ ହେଇଯିବ, ବନ୍ଦ ହେଇଯିବ। ବନ୍ଦ ହେଲା ପରେ କ'ଣ ଏଇଠୁ ରସକ୍ଷରଣ ହବ, ପାଚକ ରସକ୍ଷରଣ ହବ। ପାଚକ ରସକ୍ଷରଣ ହେଇ କ'ଣ ସେହି ପୋକକୁ ହଜମ କରି ସେ ନିଜର ଦେହରେ କ'ଣ ଖାଦ୍ୟ ଭଳି ବ୍ୟବହାର କରିଦେବ। କମଣ୍ଡଳୁ ଗଛର ଗୋଟେ ଚିତ୍ର ଦେଇଅଛି। କ'ଣ? କମଣ୍ଡଳୁ ଗଛର ଗୋଟେ ଚିତ୍ର ଦେଇଅଛି, ବୃହତ୍ ପାଣ୍ଡାର ଚିତ୍ର ଦେଇଅଛି, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡାର ମଧ୍ୟ ଚିତ୍ର ଦେଇଅଛି। ଏବେ ଦେଖିବା ଆମେ କ'ଣ ଅସୁରକ୍ଷିତ ଜାତି। କ'ଣ ଦେଖିବା? ଆଉ ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ। କ'ଣ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡର ମଧ୍ୟ ଚିତ୍ର ଦେଇଛି। ଏବେ କ'ଣ ଦେଖିବା ଆମେ? ଅସୁରକ୍ଷିତ ଜାତି। କ'ଣ ଦେଖିବା? ଅସୁରକ୍ଷିତ ଜାତି, ଅସୁରକ୍ଷିତ ଜାତି ବା ଭୁଲନେରେବୁଲ ସ୍ପେସିସ୍। କ'ଣ? ଭୁଲନେରେବୁଲ ସ୍ପେସିସ୍। କ'ଣ ଅସୁରକ୍ଷିତ ଜାତି ବା ଭୁଲନେରେବୁଲ ସ୍ପେସିସ୍ କହିଲେ କ'ଣ? ଏହି ଜୀବମାନଙ୍କର ଶିକାର ବ୍ୟବହାର ଅତି ମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନଙ୍କୁ ଅସୁରକ୍ଷିତ ବା ଭେଦ୍ୟ ଜାତି ବୋଲି କୁହାଯାଏ। କ'ଣ? ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏବଂ ଏମାନଙ୍କର ସୁରକ୍ଷା ପାଇଁ ଆମେ କୌଣସି ପଦକ୍ଷେପ ନେଉନଥିବାରୁ ଏ ଜାତିକୁ ଅସୁରକ୍ଷିତ ଜାତି ବା ଭେଦ୍ୟ ଜାତି ବା ଭୁଲନେରେବୁଲ ସ୍ପେସିସ୍ କୁହାଯାଏ। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କ'ଣ? ଯଦି ଆମେ ଏହି ଅସୁରକ୍ଷିତ ଜାତି ବା ଭୁଲନେରେବୁଲ ସ୍ପେସିସ୍ ବା ଏହି ଅସୁରକ୍ଷିତ ଜାତିର ପ୍ରାଣୀମାନଙ୍କୁ ଯଦି ଆମେ ସୁରକ୍ଷା ପ୍ରଦାନ ନ କରିବା ଏବଂ ଏହାଙ୍କର ଶିକାରକୁ ଆମେ ଯଦି ଚେକ୍ ନ କରିବା, ତାହେଲେ ଏମାନେ ମଧ୍ୟ ନିକଟ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହୋଇଯିବେ? ଏହି ବିଲୁପ୍ତ ଜାତି ବା ଏକ୍ସଟିଙ୍କ୍ଟ ସ୍ପେସିସ୍ରେ ହୋଇଯିବେ। ଅନେକ ପ୍ରକାର ଔଷଧୀୟ ଗୁଳ୍ମ, ସରୀସୃପ ଓ ତୃଣଭୋଜୀ ଏହି ଅସୁରକ୍ଷିତ ଜାତିର ଅନ୍ତର୍ଭୁକ୍ତ। ଏବେ ଦେଖିବା ଆମେ କ'ଣ? ଦୁର୍ଲଭ ଜାତି। କ'ଣ ଦେଖିବା? ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍। ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍। କ'ଣ? Rare species. ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍ ମାନେ କ'ଣ? ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଥାନ୍ତି। କ'ଣ? ଏହି ଦୁର୍ଲଭ ଜାତି ବା ରେୟାର ସ୍ପେସିସ୍ ର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଥାନ୍ତି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର। କ'ଣ? ଏହି ଦୁର୍ଲଭ ଜାତିର ପ୍ରାଣୀମାନଙ୍କର କ'ଣ ସଂଖ୍ୟା ବୃଦ୍ଧି ମଧ୍ୟ ଅତି ମନ୍ଥର ଗତିରେ ହେଉଅଛି। ତେଣୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ଦରକାର। ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ବା ଗୋଲ୍ଡେନ ଲାଙ୍ଗୁର ଏହାର ଏକ ଉଦାହରଣ। କ'ଣ? ଏହି ଦୁର୍ଲଭ ଜାତି ବା ରେୟାର ସ୍ପେସିସର ଉଦାହରଣ କ'ଣ? ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ବା ଗୋଲ୍ଡେନ ଲାଙ୍ଗୁର। କ'ଣ ଏହି ଦୁର୍ଲଭ ଜାତି କହିଲେ କ'ଣ ବୁଝିଲ? ଦୁର୍ଲଭ ଜାତି କହିଲେ ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବାସ କରନ୍ତି। ତା ସହ ଏମାନଙ୍କର ବଂଶ ବୃଦ୍ଧି ମଧ୍ୟ ମନ୍ଥର ଗତିରେ ହୋଇଥାଏ। ଏବେ ଦେଖିବା କ'ଣ? ସୁବର୍ଣ୍ଣ ମର୍କଟର ଗୋଟିଏ ବହିରେ ଚିତ୍ର ଦେଇଛି, ସୁବର୍ଣ୍ଣ ମର୍କଟ। ଏବେ ଦେଖିବା କମ୍ ଜଣାଥିବା ଜାତି ବା ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍। କ'ଣ? କମ୍ ଜଣାଥିବା ଜାତି। କ'ଣ? କମ୍ ଜଣାଥିବା ଜାତି ବା କ'ଣ ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍। କ'ଣ? ଏହି ଜାତିର ଜୀବମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। କ'ଣ? ଏହି କମ୍ ଜଣାଥିବା ଜାତି ବା ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍ ଗୁଡ଼ିକ କ'ଣ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଅନୁମାନ କରାଯାଏ। ଯେମିତି ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଏହାର ଅନ୍ତର୍ଭୁକ୍ତ। କ'ଣ? ଏହି କମ୍ ଜଣାଥିବା ଜାତି ବା ଇନସଫିସିଏଣ୍ଟଲି ନୋନ୍ ସ୍ପେସିସ୍ ଏରେ କୋଉମାନେ ଆସୁଛନ୍ତି? ଗଭୀର ସମୁଦ୍ରରେ ଏବଂ ମଣିଷ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଯେଉଁ ଜୀବଜନ୍ତୁ ଓ ବୃକ୍ଷରାଜି ଆସୁଛି, ଏହିସବୁ ଏହି ଗୋଷ୍ଠୀରେ ଆସୁଛନ୍ତି। ଏବେ ବହିରେ କେତେକ କ'ଣ ୱାର୍ଡ ଦେଇଛି ଏବଂ ତାହାର କ'ଣ ବୈଜ୍ଞାନିକ ନାମକରଣ ଦେଇଛି। ଯେମିତି କ'ଣ ରାଇସ୍, ଧାନ। ଧାନକୁ ଇଂଲିଶରେ କ'ଣ କୁହାଯାଏ? ରାଇସ୍। ରାଇସ୍କୁ କ'ଣ କୁହାଯାଏ? ଓରିଜା ସାଟିଭା। ଧାନକୁ କ'ଣ କୁହାଯାଏ ବୈଜ୍ଞାନିକ ନାମରେ? ଓରିଜା ସାଟିଭା। ବାୟୋଲୋଜିକାଲ ନେମ୍ କ'ଣ? ଓରିଜା ସାଟିଭା। ଏମିତି ମଟରର କ'ଣ ଯେଉଁ ଇଂଲିଶରେ ପି କୁହାଯାଏ? ପିସମ୍ ସାଟିଭମ୍। ମଟରର କ'ଣ? ପିସମ୍ ସାଟିଭମ୍। ଏମିତି ମାଲେରିଆ ପରଜୀବୀକୁ କ'ଣ କୁହାଯାଏ? ପ୍ଲାଜମୋଡିୟମ ଭିଭାକ୍ସ। ମାଲେରିଆ ପରଜୀବୀକୁ କ'ଣ କୁହାଯାଏ? ପ୍ଲାଜମୋଡିୟମ ଭିଭାକ୍ସ। ଏବଂ ଗାଈକୁ କ'ଣ କୁହାଯାଏ? ବସ୍ ଇଣ୍ଡିକସ୍। ଗାଈକୁ କ'ଣ କୁହାଯାଏ? ବସ୍ ଇଣ୍ଡିକସ୍। କ'ଣ ଧାନକୁ କ'ଣ କୁହାଗଲା? ଧାନକୁ କୁହାଗଲା ଓରିଜା ସାଟିଭା। କ'ଣ? ଓରିଜା ସାଟିଭା, ଓରିଜା ସାଟିଭା, ଓରିଜା ସାଟିଭା। ସେହିପରି ମଟରକୁ କୁହାଗଲା ପିସମ୍ ସାଟିଭମ୍, ପିସମ୍ ସାଟିଭମ୍, ପିସମ୍ ସାଟିଭମ୍, ପିସମ୍ ସାଟିଭମ୍। ସେମିତି ମ୍ୟାଲେରିଆ ପରଜୀବୀକୁ କୁହାଗଲା Plasmodium vivax, Plasmodium vivax, Plasmodium vivax, Plasmodium vivax। ଏବଂ ଗାଈକୁ କ'ଣ କୁହାଗଲା? Bos indicus, Bos indicus, Bos indicus, Bos indicus। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଯେଉଁ ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ ମୋର ଭିଡ଼ିଓକୁ ଦେଖି ଲାଇକ୍ କରୁଛନ୍ତି, କିଛି କିଛି କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ମୋର from the inner core of heart ତାଙ୍କୁ କୃତଜ୍ଞତା ବା ଧନ୍ୟବାଦ ଦେବି। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଛୋଟ ଛୋଟ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏଇ ନବମ ଶ୍ରେଣୀର ବାୟୋଡାଇଭର୍ସିଟି, ଯେଉଁ ଲାଇଫ୍ ସାଇନ୍ସର ବାୟୋଡାଇଭର୍ସିଟି ବିଷୟ ବା ଜୈବ ବିବିଧତା ବିଷୟର ସାରାଂଶ ସହ, ସମରି ସହ ପ୍ରଶ୍ନ ଉତ୍ତରର ଆଲୋଚନା କରିବି। ଧନ୍ୟବାଦ।